ଗୋଟେ ସମୟର କଥା, ଗୋଟେ ଜଙ୍ଗଲରେ ଗୋଟେ ଚଗଲା ମାଙ୍କଡ଼ଟିଏ ରହୁଥିଲା। ଏଇ ଦେଖ, ସେଇ ଦୁଷ୍ଟ ମାଙ୍କଡ଼। ହଁ ହଁ, ଲାଗୁଛି ମାଙ୍କଡ଼ଟା ତଳେ ପଡ଼ିଗଲା। ଚାଲ ଦେଖିବା।
ବଚାଅ! ହେ ଭଗବାନ, ମୋ ଲାଞ୍ଜଟା ବୋଧେ କଟିଗଲା, ଦେଖିଲ।
କାନ୍ଦିଲେ ଆଉ କିଛି ଲାଭ ହବନି, ଶୀଘ୍ର ଯାଇ ଡାକ୍ତରଙ୍କୁ ଦେଖା।
ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ କବାଟଟା ଖୋଲନ୍ତୁ। କଣ ହେଲା? କଣ ହେଲା? କଣ ପାଇଁ ଏତେ ଚିଲଉଛ ତମେ?
ମୋ ଲାଞ୍ଜଟା କଟି ଯାଇଛି, ଶୀଘ୍ର ଟିକେ ଔଷଧ ଲଗେଇ ଦିଅନ୍ତୁ।
ଦେଖେଇଲ ଆଗ।
ଏଇ ଦେଖନ୍ତୁ।
ଆରେ ଡାକ୍ତର, ବିଶ୍ୱାସଘାତକତା ମୋ ସାଙ୍ଗରେ କରିବାଟା ଠିକ ହେଲାନି। ଆରେ ମାଙ୍କଡ଼, ଏତେ ଚିଲଉଛୁ କଣ ପାଇଁ? ସେ ଲାଞ୍ଜକୁ ରଖି ଆଉ କିଛି ଲାଭ ହବନି। କଟିଥିବା ଲାଞ୍ଜକୁ ରଖିବା ଠାରୁ କାଟିଦେବାଟା ଭଲ।
ତାହେଲେ ମତେ ସେ ଛୁରୀଟା ଦିଅ ଯୋଉଥିରେ ଲାଞ୍ଜ କାଟିଥିଲ।
ଛୁରୀ? ସେଇଟା କାହିଁକି?
ମୋ ଲାଞ୍ଜଟାକୁ ଠିକ କରିଦିଅ, ନହେଲେ ସେ ଛୁରୀଟା ମତେ ଦରକାର। ମାଙ୍କଡ଼ର ଜିଦ୍ଦି ଡକ୍ଟର ଆଉ ସହିପାରିଲେନି। ଡାକ୍ତର ଛୁରୀଟାକୁ ମାଙ୍କଡ଼କୁ ଦେଇଦେଲେ। ଛୁରୀ ନେଇ ମାଙ୍କଡ଼ ସେଠୁ ଚାଲିଗଲା। ଆରେ, ସେଠି ଗୋଟେ ଛୁଆ ଆମ୍ବ ତୋଳୁଛି ଦେଖାଯାଉଛି। ପାଖକୁ ଯାଇ ଦେଖେ, କାଳେ ଗୋଟେ ଆମ୍ବ ମିଳିଯିବ। ଆରେ, ସେମିତି ପଥର ଫୋପାଡ଼ିଲେ ଆମ୍ବ ଖସିବନି ରେ ବାବା। ଏଇ ଛୁରୀଟାକୁ ଫୋପାଡ଼ିକି ଦେଖ, ଆମ୍ବ ନିଶ୍ଚୟ ମିଳିଯିବ। ଆମ୍ବ ତ ପାଇଗଲ, ମୋ ଛୁରୀଟା କୁଆଡ଼େ ଗଲା? ଛୁରୀ? ସେଇଟା ତ ଆମ୍ବ ଗଛରେ ଲାଖି ଯାଇଛି। ଭଲ କଥା କହୁଛ, ଛୁରୀ ସାହାଯ୍ୟରେ ଆମ୍ବ ତୋଳିଲ, ଆଉ ଏବେ କହୁଛ ଛୁରୀ ନାହିଁ। ମତେ ମୋ ଛୁରୀ ଦରକାର, ନହେଲେ ତମ ହାତର ସେ ଆମ୍ବଟା ମତେ ଦେଇଦିଅ। ମାଙ୍କଡ଼ର ଜିଦି ସହି ନପାରି ପିଲାଟି ତାକୁ ତା ଆମ୍ବଟା ଦେଇଦେଲା। ଆମ୍ବଟିକୁ ନେଇ ମାଙ୍କଡ଼ ସେଠୁ ଚାଲିଗଲା। ରାସ୍ତାରେ ତା ସହିତ ଧୋବଣୀ ଦେଖାହେଲା। କୁଆଡ଼େ ଯାଉଛ ତମେ? ଆଜି କଣ କିଛି କାମ ନାହିଁ କି? କଣ ଆଉ କହିବି, ଧୋଇବା ପାଇଁ ବହୁତ କିଛି ଅଛି, ହେଲେ ଭାରି ଭୋକ ଲାଗୁଛି। ଏଇ ନିଅ, ଏଇ ଆମ୍ବଟା ଖାଇନିଅ ତାହେଲେ। ଯେତେବେଳେ ଧୋବଣୀ ପୁରା ଆମ୍ବଟାକୁ ଖାଇଦେଲା, ସେତେବେଳେ ମାଙ୍କଡ଼ ଭୀଷଣ ରାଗିଗଲା। ପୁରା ଆମ୍ବଟା ଖାଇଦେଲ, ମତେ ସାଙ୍ଗେ ସାଙ୍ଗେ ମୋ ଆମ୍ବ ଫେରାଅ। ଆମ୍ବଟା ଖାଇବାକୁ କହିଲ, ମୁଁ ପୁରା ଖାଇଦେଲି, ଏବେ ସେ ଆମ୍ବଟାକୁ ମୁଁ କେମିତି ଫେରେଇ ପାରିବି? ଏସବୁ କଥା କହିକି ଲାଭ ନାହିଁ, ମତେ ମୋ ଆମ୍ବ ଫେରାଅ, ନହେଲେ ତମେ ମୋ ସାଙ୍ଗରେ ଚାଲ। ମାଙ୍କଡ଼ର ଜିଦ୍ଦି ଦେଖିକି ଧୋବଣୀ ମାଙ୍କଡ଼ ସାଙ୍ଗରେ ଚାଲିବାକୁ ଲାଗିଲା। ଅନେକ ଦୂର ଯିବା ପରେ ଗୋଟେ ଲୋକକୁ ଘଣା ପେଡ଼ିକି ତେଲ ବାହାର କରୁଥିବାର ଦେଖିଲା। ଏକେଲା ଗୋଟେ ମଣିଷ କେମିତି ଘଣା ପେଡ଼ି ପାରିବ? ଏଇ ମଣିଷଟାକୁ ତମ ସାହାଯ୍ୟ ପାଇଁ ରଖିନିଅ।
ବହୁତ ବହୁତ ଧନ୍ୟବାଦ ତମକୁ।
ଯେମିତି ସେ ଝିଅଟି କାମ ଆରମ୍ଭ କଲା, ସେତେବେଳେ ମାଙ୍କଡ଼ ପୁଣି ଜିଦ୍ଦି କରିବା ଆରମ୍ଭ କଲା। ମୋ ପାଖରେ ଏଠି ରହିବାକୁ ସମୟ ନାହିଁ। ଏ ଝିଅ, ଚାଲ ଏବେ ମୋ ସାଙ୍ଗରେ ଚାଲ ଏଠୁ।
ଆରେ, ଏମିତି କହିଲେ କଣ ହବ? ଦେଖୁଛ, ଏଠି ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି।
ଠିକ ଅଛି, ତାହେଲେ ଝିଅଟା ଜାଗାରେ ମତେ ତେଲ ଦେଇଦିଅ, ମୁଁ ଏଠୁ ଚାଲିଯିବି। ଝିଅଟି ବଦଳରେ ତେଲ ନେଇ ମାଙ୍କଡ଼ ସେଠୁ ଖୁସି ହେଇ ଚାଲି ଆସିଲା। ରାସ୍ତାରେ ଗୋଟେ ଜେଜେମାକୁ ଦୋସା ବନଉଥିବାର ଦେଖିଲା। ଓ ଜେଜେମା, ଏମିତି କଣ ଦୋସା ତିଆରି ହୁଏ?
ଦୋସା ଦେଖିବାକୁ ଶୁଖିଲା ରୁଟି ଭଳି ଲାଗୁଛି। କଣ ଆଉ କରିବି ପୁଅ, ତେଲ ନାହିଁ ମୋ ପାଖରେ, ସେଥିପାଇଁ ଦୋସାଟା ଭଲ ହଉନି। ଓ, ଏଇ କଥା, ନିଅ ଧର, ଏଇ ତେଲ ନିଅ। ମାଙ୍କଡ଼ଠୁ ତେଲ ନେଇ ଜେଜେମା ଦୋସା ତିଆରି କରିବା ଆରମ୍ଭ କଲେ। ଏଇଟା କଣ କଲ? ସବୁ ତେଲ ଶେଷ କରିଦେଲ। ଜେଜେମା, ମତେ ମୋ ତେଲ ଫେରେଇ ଦିଅ। ଏବେ ମୁଁ ତେଲ କେମିତି ଫେରେଇବି? ସେ ତେଲରେ ତ ଦୋସା କଲି। ଠିକ ଅଛି ତାହେଲେ, ଜେଜେମା ତମକୁ ଗୋଟେ ଦୋସା ଦେଇଦବ। ଠିକ ଅଛି ତାହେଲେ, ଦୋସାଟେ ଦିଅ। ଦୋସା ନେଇ ମାଙ୍କଡ଼ ସେଠୁ ଚାଲିଗଲା। ରାସ୍ତାରେ ସେ ଗୋଟେ ଢୋଲ ବଜାଳି ସହ ଦେଖାହେଲା। ବାଃ, ଢୋଲ! ଆରେ କଣ ହେଲା, ବଜେଇବା ବନ୍ଦ କଲ କାହିଁକି? ସକାଳୁ ଢୋଲ ବଜଉଛି, ଆଉ ପାରିବିନି, ବହୁତ ଥକି ଗଲିଣି। ଦୁଃଖୀ ହୁଅ ନାହିଁ, ଏ ଦୋସାଟାକୁ ତମେ ଖାଇନିଅ। ଢୋଲ ବଜାଳିଟା ଖୁବ୍ ଶୀଘ୍ର ଦୋସାଟିକୁ ଖାଇନେଲା। ଦୋସା ଖାଇଦେବାର ଦେଖିକି ମାଙ୍କଡ଼ ଆଗ ଭଳି ଜିଦ୍ଦି କରିବା ଆରମ୍ଭ କରିଦେଲା।
ଏବେ ମୋ ଦୋସା ଫେରାଅ।
ଆରେ, ଦୋସା ତ ମୁଁ ଏଇ ସାଙ୍ଗେ ସାଙ୍ଗେ ଖାଇଲି।
ମତେ ମୋ ଦୋସା ଦରକାର, ନହେଲେ ମତେ ଢୋଲଟା ଦିଅ।
ମାଙ୍କଡ଼ର ଜିଦ୍ଦି ଦେଖିକି ଢୋଲ ବଜାଳି ତା ନିଜ ଢୋଲ ମାଙ୍କଡ଼କୁ ଦେଇଦେଲା। ମାଙ୍କଡ଼ ଢୋଲ ନେଇ ଗଛ ଉପରକୁ ଚଢ଼ିଗଲା। ତାପରେ କଣ କଲା ଜାଣ?
ଲାଞ୍ଜ ବଦଳରେ ଛୁରୀ ପାଇଲି, ଦୁମ୍ ଦୁମ୍ ଦୁମ୍। ଛୁରୀ ବଦଳରେ ଆମ୍ବ ପାଇଲି, ଧାଁ ଧାଁ ଧାଁ। ଆମ୍ବ ବଦଳରେ ମଣିଷ ପାଇଲି, ଧୁମ୍ ଧୁମ୍ ଧୁମ୍। ମଣିଷ ବଦଳରେ ତେଲ ପାଇଲି, ଧୁମ୍ ଧୁମ୍ ଧୁମ୍। ତେଲ ବଦଳରେ ଦୋସା ପାଇଲି, ଧାମ୍ ଧାମ୍ ଧାମ୍। ଦୋସା ବଦଳରେ ଢୋଲ ପାଇଲି, ଧୁମ୍ ଧୁମ୍ ଧୁମ୍।